40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ, ଛୁଆମାନଙ୍କ ପାଇଁ ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ୍ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କଲା ବାଦରେ କେତେ ଟଙ୍କା ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା ଚିନ୍ତା କରନ୍ତୁ ଆପଣ।
କିନ୍ତୁ ଗୋଟେ ଲାଜ ଲାଗିବା କଥା, ଆପଣଙ୍କୁ 40-50 ହଜାର ଟଙ୍କା ବି କମ୍ ଲାଗୁଛି ନିଜ ଫ୍ୟାମିଲି ପାଇଁ। କିନ୍ତୁ ଯେ ଆପଣ ଥରେ ଭାବନ୍ତୁ, ଯିଏ 10ରୁ 12 ହଜାର ଟଙ୍କା ପେମେଣ୍ଟ ପାଉଛି, ସେ ତା ଫ୍ୟାମିଲି କେମିତି ଚଳାଉଥିବ? ଟିକେ ଶୁଣିବା ଭାଇ। ଏଠି କେତେ ଟଙ୍କା ପାଉଛ ଭାଇ?
10,000 ଟଙ୍କା।
10,000 ଟଙ୍କା ଫ୍ୟାମିଲି ଚଳିଯାଏ?
ସେମିତି ଚଳେ, ଦୁଃଖ ସୁଖେ କ'ଣ କରିବା,
ଉପର ଇଚ୍ଛା। ହଜାର ଟଙ୍କାରେ ଆପଣ ଠିକ୍ ଠାକ୍ ଚଳି ଯାଉଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲ ଟିଚର ମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି କି ତାଙ୍କ 40-50 ହଜାର ଟଙ୍କାରେ ବି ତାଙ୍କର ପରିବାର ଭରଣ ପୋଷଣ ହେଉନାହିଁ। ତା ବିଷୟରେ କିଛି କହିବେ?
ଆମେ ଯେତିକି ପାଉଛୁ, ଆମେ ସେତିକରେ ସନ୍ତୁଷ୍ଟ। ଆଉ ଯେଉଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଯଦି ଦରମା ପୋଷୁନାହିଁ, ତାହେଲେ ସେମାନେ ଚାକିରି ଛାଡ଼ିକି ନେତା ମନ୍ତ୍ରୀ ହୁଅନ୍ତୁ।
ଏମାନେ ହେଉଛନ୍ତି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ପ୍ରାଇଭେଟ୍ ଜାଗାରେ କାମ କରୁଛନ୍ତି। ତ ଏମାନେ ଗଭର୍ଣ୍ଣମେଣ୍ଟ, ଏମାନେ କିଛି ବି କରିପାରିବେ? ଏମାନେ କରିପାରିବେନି। କାହିଁକି ୟା ଉପରେ ଅଧିକାର ନାହିଁ, ତାଙ୍କ ଉପରେ ଅଧିକାର ଅଛି। ତ ଏଇଠୁ ଜଣାପଡ଼ୁଛି କେଉଁମାନେ ସବୁଠୁ ଖୁସିରେ ଅଛନ୍ତି। ଜଣେ 40-50 ହଜାର ଟଙ୍କା ପାଇଲା ପରେ ବି ସେ ଖୁସି ନାହାନ୍ତି, କିନ୍ତୁ ଭାଇ ଜଣଙ୍କ 10,000 ଟଙ୍କା ପାଇଲା ସାରିଲା ପରେ ବି ସେ ବହୁତ ଖୁସିରେ ଅଛନ୍ତି।